ପାଇଁ ତ ମୁଁ ଭାଗ୍ୟବତୀ ହେଇଛି।
ଲଗ୍ନା, ତମେ ଚୌଧୁରୀ ବଂଶର ବୋହୂ ହବ।
ହଁ, ତମେ ଯଦି ସେସବୁକୁ ଆଦରି ନବ ତାହେଲେ ମୁଁ ପାରିବିନି କାହିଁକି?
ଲଗ୍ନା, ତମେ ବହୁତ ଭାଗ୍ୟବତୀ।
ଆଉ ତମେ କଣ ଭାଗ୍ୟବାନ ନୁହଁ? ଦେଖ, ଯାହା ଯାଇଛି ତା ଯାଇଛି। କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସଇ। ସେସବୁକୁ ଭୁଲି ଯାଇ ତମେ ତମ ବୋଉଙ୍କ ସାଙ୍ଗରେ ଫେରିଯିବ।
ନାଇଁ ଲଗ୍ନା, ମୁଁ ପରା ଜଣେ
କଣ ହେଲା? କଣ ହେଲା ତମର? ଆରେ କଣ ହେଲା ତମର? ବାନ୍ତି କାହିଁକି କରୁଛ?
ଲଗ୍ନା, ମୁଁ ବିଷ ପିଇ ଦେଇଛି।
କାହିଁକି ଭୁଲ କଲ ତମେ? କାହିଁକି ତମେ ବିଷ ପିଇଲ? କାହିଁକି? କାହିଁକି?
ମୋ ବୋଉକୁ ମୁଁ କଥା ଦେଇଥିଲି, ଯଦି ମତେ ସେ ଘରକୁ ଫେରେଇ ନିଏ ତାହେଲେ ମୋ ମଲା ମୁହଁ ଦେଖ। ମୁଁ ଯଦି ଭଲରେ ଫେରିଯାଏ, ମୋ ବୋଉ ମୋ ପାଖରେ ଛୋଟ ହେଇଯିବନି?
ଆରେ ଛୋଟ ହେଇଯିବେ ବୋଲି ତମେ ମୋ ହାତରୁ ଶଙ୍ଖା ଭାଙ୍ଗିଦବ, ମୋ ମଥାରୁ ସିନ୍ଦୁର ପୋଛିଦବ? ମତେ ଏତେ ବଡ ଦଣ୍ଡ କାହିଁ?
ଲଗ୍ନା, ତମର କଣ ହେଲା?
ମୁଁ ବି ବିଷ ପିଇବି।
ମୁଁ ବୋଧେ ଭୁଲ ସମୟରେ ଆସିଯାଇଛି। ଠିକ ଅଛି, ମୁଁ ପରେ ଆସିବି।
ନାଇଁ, ଶୁଣ, ସମୟ ବଡ ବଳବାନ, ଯାହା କହିବାର ଅଛି କହିଯାଅ।
ମୁଁ ଏଇଆ କହୁଛି ଯେ ସ୍ୱର୍ଗତ ଶାନ୍ତା ପ୍ରକାଶ ଚୌଧୁରୀଙ୍କୁ ମୁଁ ମର୍ଡର କରିଛି। ବିଚାରରେ ମତେ ଫାଶୀ ହବ କି ଜେଲ ହବ, ସେଥିପାଇଁ ମୋର ଚିନ୍ତା ନାହିଁ। ହେଲେ ମୋ ଭଉଣୀ ଲଗ୍ନା ଯେ ଚୌଧୁରୀ ବଂଶର ବଡ ବୋହୂ ହେଇଛି, ସେଥିପାଇଁ ଆଜି ମୋର ଆନନ୍ଦରେ ନାଚି ଯିବାକୁ ଇଚ୍ଛା ହଉଛି, ନାଚି ଯିବାକୁ ଇଚ୍ଛା ହଉଛି।
ଏତେ ସ୍ୱପ୍ନକୁ ଆଉ କଣ ରାତି ଅଛି?
ମାନେ?
ଆମେ ଦି ଜଣ
ବିଷ ପିଇ ଦେଇ।
ଆରେ ତମେ ଏମିତି କାହିଁ କଲ? ହେଇ, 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 ଲଗ୍ନା, ହେଇ ଈଶ୍ୱର, ହେଇ, ହେଇ, ଆରେ ତମେ କାହିଁକି ଏମିତି କଲ?
ଛାଡ଼ିଦେ ମୋ ଭାଇ, ମୋ ଭାଇ କାହିଁ ଏମିତି ଧରିଛୁ?
ଭାଇ, ଆବେ କୋଉଠି ଥିଲ ତମେ? କହିଲା କଣ ନା ଭାଇ?
ଅଙ୍କଲ, ଇଏ ହଉଛନ୍ତି ପ୍ରକୃତ ଖୁନି ଆସାମୀ।
ହଁ, ମୁଁ ହଉଛି ସେଇ ଖୁନି ଆସାମୀ ଯିଏ ତମ ବାପାଙ୍କଠୁ ଲକ୍ଷେ ଟଙ୍କା ସୁପାରି ନେଇ ସ୍ୱର୍ଗତ ଶାନ୍ତା ପ୍ରକାଶ ଚୌଧୁରୀକୁ ମର୍ଡର କରିଥିଲା, ଆଉ ଆଜି ଲକ୍ଷେ ଟଙ୍କା ସୁପାରି ନେଇ ଈଶ୍ୱର ବାବୁଙ୍କୁ ବି।
ତନୁ, ବୋଉ କୁଆଡ଼େ ଗଲା?
କଣ ହେଇଛି?
ଏଇ ତ ବୋଉ ଆସିଲାଣି।
ଆରେ ତମେ ସମସ୍ତେ ମୋ ପଛେ ପଛେ ଚାଲି ଆସିଲ, କଣ ହେଇଛି? ତମେ ଏମିତି ଚୁପଚାପ ଛିଡା ହେଇଛ? ଆରେ ତମେ କିଏ? ତମେ ତାଙ୍କୁ ଏମିତି ଧରିଛ କାହିଁକି? ଛାଡ଼ ତାଙ୍କୁ।
ମୁଁ ସେମାନଙ୍କୁ ଛାଡ଼ିଦେଲେ ବି ସେମାନେ ଆଉ ଯାଇପାରିବେନି।
କାହିଁକି ଯାଇପାରିବେନି ସେମାନେ?
ଘରକୁ ନ ଫେରିବାର ନିଷ୍ପତ୍ତି ନେଇ ସେମାନେ ଦି ଜଣ ଯାକ ବିଷ ଖାଇ ଆତ୍ମହତ୍ୟା।